ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କର ରେସନ କାର୍ଡ଼ରେ ନ୍ୟୁ ମେମ୍ବର ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଏହାକୁ ଅତି ସହଜରେ ଆପଣମାନେ ଏଡ଼୍ କରିପାରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଏହାକୁ ଏଡ଼୍ କରିପାରିବେ। ଏହା ପାଇଁ ଆପଣଙ୍କୁ କୌଣସି ଅଫିସ୍ ମଧ୍ୟ ଯିବା ପାଇଁ ପଡ଼ିବ ନାହିଁ। ଏବଂ ଆପଣଙ୍କର ରେସନ କାର୍ଡ଼ ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣମାନେ କେମିତି ଏହାକୁ ଲିଙ୍କ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ foododisha.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିଯିବା ପରେ ଆପଣ ଯଦି ରେସନ କାର୍ଡ଼ରେ ନ୍ୟୁ ମେମ୍ବର ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଦିଆଯାଇଥିବା ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଏବେ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ତେବେ ଦେଖନ୍ତୁ, ରେସନ କାର୍ଡ଼ର ଡ୍ୟାସବୋର୍ଡ଼ ଏଠାରେ ଶୋ କରିଦେବ ଏବଂ ଏଠାରେ ଦିଆଯାଇଛି ଦୁଇଟି ସ୍କିମ୍, NFSA ଏବଂ SFSS। ଦେଖନ୍ତୁ, NFSA ମାନେ ହେଉଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ। ଆପଣଙ୍କର ରେସନ କାର୍ଡ଼ଟି ଯଦି 2020 ପୂର୍ବରୁ ହୋଇଛି, ତାହେଲେ ତା NFSA ଅଣ୍ଡରରେ ରହିଛି। ଏଥିରେ ଆପଣ ଯଦି ନ୍ୟୁ ମେମ୍ବର ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ NFSA ଅଣ୍ଡରରେ ଥିବା ଏଡ଼ିସନ୍ ଅଫ୍ ମେମ୍ବର, ଏଇଠାରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ନେମ୍ଟିକୁ ଏଡ଼୍ କରନ୍ତୁ। ତ ଆପଣମାନେ କେମିତି ଏଡ଼୍ କରିବେ, ତାହା ମୁଁ ଆପଣଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଏବଂ ଏଠାରେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଏକ ସ୍କିମ୍ ରହିଛି SFSS। ତ SFSS ମାନେ ହେଉଛି ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ଆପଣଙ୍କର ରେସନ କାର୍ଡ଼ଟି ଯଦି 2020 ପରେ ହୋଇଛି, ତାହେଲେ ତା SFSS ଅଣ୍ଡରରେ ରହୁଛି। ଏବଂ SFSS ଅଣ୍ଡରରେ ଯଦି ଆପଣମାନେ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଏଡ଼୍ କରନ୍ତୁ ନାହିଁ, କାହିଁକିନା ଏବେ ଏଡ଼୍ ହେଉନାହିଁ। ତ ଆପଣମାନଙ୍କର ଯେତେବେଳେ ଏଡ଼୍ ଷ୍ଟାର୍ଟ ହେଇଯିବ SFSS ଅଣ୍ଡରରେ, ତାହା ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଆପଣମାନେ SFSS ଅଣ୍ଡରରେ ଏବେ ଆପଣ ଆପ୍ଲାଏ ନ୍ୟୁ କାର୍ଡ଼ କରିପାରିବେ, ମାନେ ନୂଆ ରେସନ କାର୍ଡ଼ ଆପଣମାନେ ଆପ୍ଲାଏ କରିପାରିବେ। ତାହା ଆପଣମାନେ କେମିତି ଆପ୍ଲାଏ କରିବେ, ତାର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ I ବଟନରେ କ୍ଲିକ୍ କରି ଦେଖିପାରିବେ। ତ NFSA ଅଣ୍ଡରରେ ଏଡ଼୍ କରିବା ପାଇଁ ଚାହୁଁଥିଲେ ଏବେ ଏଡ଼ିସନ୍ ଅଫ୍ ମେମ୍ବରରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ ଦେଖନ୍ତୁ, ନ୍ୟୁ ଡ୍ୟାସବୋର୍ଡ଼ଟି ଏଠାରେ ଆସିଯିବ ଏବଂ ଏଠାରେ ଆପଣଙ୍କୁ "Click here to fill and submit member details", ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କ ଏଠାରେ ଦିଆହେଇଛି RC number, ମାନେ ଆପଣ ରେସନ କାର୍ଡ଼ର ନମ୍ବରଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଯେଉଁ ରେସନ କାର୍ଡ଼ରେ ଆପଣମାନେ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇ ନମ୍ବରଟିକୁ ଏଠାରେ ଭଲ ଭାବରେ ଦିଅନ୍ତୁ। ଦେନ୍ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣ ରେସନ କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଛି, ସେ ମୋବାଇଲ ନମ୍ବରକୁ OTP ଯିବ। ତ ସେ OTPକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏବେ ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ତ ରେସନ କାର୍ଡ଼ରେ ଆପଣଙ୍କର ଯାହା ବି ଡିଟେଲ୍ସ ରହିଛି, ଏଠାରେ ଆପଣମାନଙ୍କର ସମସ୍ତ ଡିଟେଲ୍ସ ଆସିଯିବ, ଯେମିତିକି ଆପଣଙ୍କର name, gender, father's name, spouse name, ସମସ୍ତ ଡିଟେଲ୍ସ ଏଠାରେ ଦେଖିପାରିବେ। ତ ଯେଉଁ ମେମ୍ବରକୁ ଏଠାରେ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନେମ୍ଟି ଏଠାରେ ଆଧାର କାର୍ଡ଼ ଅନୁସାରେ ଇଂଲିଶରେ ପ୍ରଥମେ ଲେଖନ୍ତୁ। ଇଂଲିଶରେ ଲେଖିସାରିବା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଓଡ଼ିଆରେ ମଧ୍ୟ ଟାଇପ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କୁ ଓଡ଼ିଆରେ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଓଡ଼ିଆରେ କେମିତି ଲେଖିବେ ଯଦି ଜାଣିପାରୁନାହାନ୍ତି, ତାହେଲେ ଗୁଗୁଲର ସର୍ଚ୍ଚ ବାରକୁ ଆସନ୍ତୁ। ଏଠାରେ ଆପଣମାନେ ଗୁଗୁଲ ଇନପୁଟ୍ ଟୁଲ୍ସ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଏକ ଫାଷ୍ଟ ଲିଙ୍କ ଆପଣଙ୍କୁ ଆସିଯିବ, ଗୁଗୁଲ ଇନପୁଟ୍ ଟୁଲ୍ସ। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏବେ ଆପଣମାନେ ଟ୍ରାଏ ଇଟ୍ ଆଉଟ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣମାନେ ଏଠାରେ ଇଂଲିଶରେ କ୍ଲିକ୍ କରି ଓଡ଼ିଆକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତ ଏବେ ଆପଣମାନେ ଯାହା ବି ଏଠାରେ ଇଂଲିଶରେ ଟାଇପ୍ କରିବେ, ତାହା ଓଡ଼ିଆରେ ଏଠାରେ କନଭର୍ଟ ହେଇଯିବ। ତ ସେଇ ଟାଇପ୍ରେ ଆପଣମାନେ ଏଠାରେ ଓଡ଼ିଆକୁ ଏଠାରେ ଲେଖିଦିଅନ୍ତୁ ଏବଂ ଏଠାରେ କପି କରି ଆପଣମାନେ ଏଠାରେ ପେଷ୍ଟ କରିଦିଅନ୍ତୁ। ତ ଏଇ ଟାଇପ୍ରେ ଆପଣମାନେ ନେମ୍ଟିକୁ ଲେଖିଦିଅନ୍ତୁ ଏବଂ ଏଠାରେ ଜେଣ୍ଡରକୁ ଦିଅନ୍ତୁ ଏବଂ ଡେଟ୍ ଅଫ୍ ବାର୍ଥକୁ ମଧ୍ୟ ଭଲ ଭାବରେ ଦେଇଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ମଧ୍ୟ ଆଧାର କାର୍ଡ଼ ଅନୁସାରେ ହିଁ ଦିଅନ୍ତୁ, ଏହାକୁ ଭୁଲ କରନ୍ତୁ ନାହିଁ। ଡେଟ୍ ଅଫ୍ ବାର୍ଥ ଦେଇସାରିବା ପରେ ଏବେ ଦେଖନ୍ତୁ, ରହିଛି ରିଲେସନସିପ୍। ତ ଏଠାରେ ସିଲେକ୍ଟ ବଟନରେ କ୍ଲିକ୍ କରି ହେଡ଼୍ ସହିତ କ'ଣ ରିଲେସନସିପ୍ ଏଠାରେ ରହୁଛି, ତାହା ଏଠାରେ ଆପଣମାନେ ଦିଅନ୍ତୁ। ଦେଇସାରିବା ପରେ ଏବେ ଆପଣମାନେ ଏଠାରେ ଦିଅନ୍ତୁ ଆଧାର ନମ୍ବର। ତ ଆଧାର ନମ୍ବରଟିକୁ ମଧ୍ୟ ଭଲ ଭାବରେ ଟାଇପ୍ କରିଦିଅନ୍ତୁ। ଆଧାର ନମ୍ବର ଦେଇସାରିବା ପରେ ଏବେ ଫାଦର ନମ୍ବରଟିକୁ ମଧ୍ୟ ଏଠାରେ ଦିଅନ୍ତୁ। ଫାଦର ନେମ୍ଟିକୁ ମଧ୍ୟ ଇଂଲିଶ ଏବଂ ଓଡ଼ିଆରେ ଦେଇଦିଅନ୍ତୁ। ଏବେ ସ୍ପାଉଚ୍ ନେମ୍, ଯଦି ଏଡ୍ ମେମ୍ବର ଯାହାକୁ କରୁଛନ୍ତି, ତାଙ୍କର ଯଦି ସ୍ପାଉଚ୍ ଅଛନ୍ତି, ମାନେ ସ୍ୱାମୀ ବା ସ୍ତ୍ରୀ, ତାଙ୍କର ନେମ୍ଟିକୁ ଏଠାରେ ଦିଅନ୍ତୁ। ତ ଦେଇସାରିବା ପରେ ଭଲ ଭାବରେ ଡିଟେଲ୍ସ ଚେକ୍ କରିଦିଅନ୍ତୁ ଏବଂ ଆପଣମାନେ ଆଉ ଯଦି କେହି ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ସେଇ ଟାଇପ୍ରେ ଆପଣମାନେ ଏଠାରେ ଏଡ୍ କରିପାରିବେ। ଦେଖନ୍ତୁ, ସମସ୍ତ ଡିଟେଲ୍ସ ଏଠାରେ ଏଡ୍ କରିସାରିବା ପରେ ଏବେ ଆପଣମାନେ ଭଲ ଭାବରେ ଚେକ୍ କରିଦିଅନ୍ତୁ, ସବୁକିଛି ଠିକ୍ ଅଛି କି ନାହିଁ। ଯଦି ସବୁକିଛି ଠିକ୍ ଅଛି, ଏଠାରେ ଏବେ ଅପଡ଼େଟ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କ ଏଠାରେ ଦେଖ, ଏକ କ୍ୱେଶ୍ଚନ୍ ଆସୁଛି, "Are you sure? Do you want to continue?" ତ ଆପଣ ଯଦି ଏଠାରେ ସିଓର ଅଛନ୍ତି, ତାହେଲେ ଏଠାରେ ଓକେ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଓକେ କରିଦେବା ପରେ ଦେଖନ୍ତୁ, ଏଇ ଟାଇପ୍ର ଏକ ମେସେଜ୍ ଆସିଯିବ, "This is an information message. Beneficiary family information is update successfully as a draft priority list."
You can view your new family member after approve by concern officer. ତ ଯିଏ ବି ଅଫିସର ଅଛନ୍ତି, ୟାକୁ ଆପ୍ରୁଭ୍ କରିଦେବା ପରେ ଆପଣଙ୍କର ନ୍ୟୁ ରେସନ କାର୍ଡ଼ଟି ଆପ୍ରୁଭ୍ ହେଇଯିବ ଏବଂ ଆପଣଙ୍କୁ ଏକ ନ୍ୟୁ ରେସନ କାର୍ଡ଼ ମଧ୍ୟ ମିଳିବ। ନ୍ୟୁ ରେସନ କାର୍ଡ଼ ଆପଣଙ୍କର କେମିତି ବାହାର କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ସାରିଛି। ଆପଣମାନେ ଚାହିଁଲେ ମଧ୍ୟ I ବଟନ୍ରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ରେସନ କାର୍ଡ଼ଟିକୁ ଏଠାରେ ଏଡ୍ ମେମ୍ବର ଏଠାରେ କରିପାରିବେ। ଏବଂ ଆପଣମାନେ ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ରେସନ କାର୍ଡ଼ରେ ମୋବାଇଲ ନମ୍ବର ଏଡ୍ ନାହିଁ, ତାହେଲେ ଆପଣମାନେ ଏଠାରେ ଅନଲାଇନ୍ରେ ଏଡ୍ କରିପାରିବେ ନାହିଁ। ଆପଣମାନଙ୍କୁ ବ୍ଲକ୍ ଯାଇ ଏମ୍ଆଇଙ୍କ ପାଖରୁ ଆପଣମାନଙ୍କୁ ଏଡ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆପଣ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.